ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଜି ସାର୍ଥକ ବିଷୟରେ। ହଁ ଫ୍ରେଣ୍ଡସ୍, ଜି ସାର୍ଥକରେ ଷ୍ଟାର୍ଟ ହେବାକୁ ଯାଉଛି ଓଡ଼ିଶାର ସବୁଠାରୁ ବଡ଼ ଓ ଭିନ୍ନ ଧରଣର ରିଆଲିଟି ଶୋ ଜି ସାର୍ଥକ ସଂସାର ଉତ୍ସବ, ଯାହାକି ଆଜିଠୁ ଷ୍ଟାର୍ଟ ହେବାକୁ ଯାଉଛି, ଯାହାକି ପ୍ରତି ଶନିବାର ରବିବାର ଆପଣ ସନ୍ଧ୍ୟା 9:30ରୁ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ୟା ବିଷୟରେ ଡିଟେଲ୍ସ ଆକ୍ଚୁଆଲି କଥା ହେବା, ଏ ରିଆଲିଟି ଶୋ କ'ଣ, ଏଥିରେ କେମିତି କ'ଣ ରହିଛି, ସବୁକିଛି ଡିଟେଲ୍ସରେ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଏହା ସହିତ ଯଦି ଆପଣ ଫେସବୁକ୍ ପେଜ୍ରେ ଏ ଭିଡ଼ିଓଟି ଦେଖୁଛନ୍ତି, ତ ନିହାତି ଭାବରେ ପେଜ୍ଟିକୁ ଫଲୋ କରନ୍ତୁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଓଡ଼ିଆ କଳା, ସଂସ୍କୃତି, ପରମ୍ପରା ଏବଂ ପାରିବାରିକ ମୂଲ୍ୟବୋଧକୁ ନେଇ ସବୁବେଳେ ଦର୍ଶକଙ୍କୁ ହୃଦୟ କିଣି ଆସିଛି ଜି ସାର୍ଥକ। ନିଜର ହିଟ୍ ମେଗା ଧାରାବାହିକ ଓ ରିଆଲିଟି ଶୋ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିଥିବା ଏହି ଚ୍ୟାନେଲ୍ ଏବେ ନେଇ ଆସୁଛି ଏକ ସମ୍ପୂର୍ଣ୍ଣ ନୂଆ ତଥା ନିଆରା ରିଆଲିଟି ଶୋ ଜି ସାର୍ଥକ ସଂସାର ଉତ୍ସବ। ପ୍ରଥମ ଥର ପାଇଁ ଓଡ଼ିଶା ଟେଲିଭିଜନ ଇତିହାସରେ ଏମିତି ଏକ ଶୋ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଜି ସାର୍ଥକର ଚାରୋଟି ଲୋକପ୍ରିୟ ମେଗା ଧାରାବାହିକ କଳାକାର ସଂସାରକୁ ନେଇ ବିଭିନ୍ନ ମଜାଦାର ଖେଳ ଓ ପ୍ରତିଯୋଗିତା ମାଧ୍ୟମରେ ସେମାନଙ୍କ ସଂସାର ମଧ୍ୟରୁ ବଛାଯିବ ଏକ ନମ୍ବର ସଂସାର, ଯିଏ ଆସନ୍ତା ଜି ସାର୍ଥକର ସଂସାର ଆୱାର୍ଡ଼ର ମେଗା ବିଜେତା ହେବେ। ଏଥିରେ ଅଂଶଗ୍ରହଣ କରିଥିବା ଚାରୋଟି ଲୋକପ୍ରିୟ ଧାରାବାହିକ ସଂସାର ହେଲା ସାଥୀ ସାତ ଜନ୍ମର, ସୁନା ଝିଅ, କିଛି ସତ କିଛି ମିଛ, ତୁ ଖରା ମୁଁ ଛାଇ। ତେବେ ଫ୍ରେଣ୍ଡସ୍, ଏହି ନୂଆ ସ୍ୱାଦର ଶୋରେ ବିଚାରକ ଭାବେ ନଜର ଆସିବେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଶ୍ରୀତମ ଦାସ, ଅଭିନେତ୍ରୀ ଅନିଶା ମହାକୁର। ସେହିପରି ଉପସ୍ଥାପନା ଦାୟିତ୍ୱ ତୁଲାଇବେ ସୁଜିତ କୁମାର ଏବଂ ଜ୍ୟୋତିରଞ୍ଜନ। କେବଳ ଏତିକି ନୁହେଁ, ଦର୍ଶକଙ୍କୁ ହସେଇ ହସେଇ ବେଦମ କରିବା ପାଇଁ ପ୍ରତି ଏପିସୋଡ଼ରେ କମେଡ଼ିର ତଡ଼କା ଲଗାଇବେ ଓଡ଼ିଆ ଫିଲ୍ମର ଲୋକପ୍ରିୟ ହାସ୍ୟ ଅଭିନେତା ଭକ୍ତି ଓ ସୋସିଆଲ ମିଡ଼ିଆ ଷ୍ଟାର କ୍ରିଷ୍ଣା। ଏହି ଅବସରରେ ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ରାହୁଲ ରାଓ ଦର୍ଶକଙ୍କୁ ଉତ୍ସାହିତ କରି କହିଛନ୍ତି ଯେ ଏହା ଓଡ଼ିଶା ଟିଭି ଇତିହାସରେ ପ୍ରଥମ ଥର ନୂଆ ପ୍ରୟାସ କରାଯାଇଛି। ତେବେ ନିହାତି ଭାବରେ ଆପଣ ଶନିବାର, ମାନେ ଆଜିଠୁ ଶନିବାର ରବିବାର 9ଟା 30 ମିନିଟ୍ରେ କେବଳ ଜି ସାର୍ଥକରେ ଏହି ଶୋଟିକୁ ଆପଣ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ରହୁଛି, ଇଏ ଥିଲା କି ଛୋଟ ଅପଡ଼େଟ୍। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.